Good evening all. ତ ଆକ୍ଚୁଆଲି ବହୁତ ହେଲା ଆମେ ଭିଡ଼ିଓ ପୋଷ୍ଟ କରିନୁ। ସେମିତି ଟିକେ ଦେହ ଭଲ ନଥିଲା ଆଉ କାମରେ ବି ଟିକେ ବ୍ୟସ୍ତ ରହିଯାଇଥିଲୁ ଦୁଇ ଜଣ ଯାକ। ସୋ କିଛି ଭିଡ଼ିଓ ପୋଷ୍ଟ କରିପାରିନୁ, ଭିଡ଼ିଓ ବନେଇନୁ ବି। ତ ଆଜି ହେଲା ଆମେ ଦୁଇ ଜଣ ନେଇକି ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭ୍ଲଗ୍, ତ ଯେଉଁଥିରେ କି ଆମର ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି, ତ ଆମେ ସେଟା ଆଟେଣ୍ଡ କରିବୁ ଆଜି 2 3।
Audio Jungle.
ହାଏ, ନମସ୍କାର, ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ଆମର ଗୋଟେ ମୋର ଗୋଟେ ସାଙ୍ଗର ଭାଇ ବାହାଘର ରିସେପସନ୍, ତ ଆମେ ବାହାରୁଛୁ ସେଠି ଯିବା ପାଇଁ। ଦେଖନ୍ତୁ, ଶାଢ଼ୀ ଅଲରେଡ଼ି ପିନ୍ଧି ଦେଇଛୁ, ଟାଇମ୍ ହେଇଗଲାଣି, କିଛି ବି ଇଏ କରିପାରିଲୁନି। ଆଉ ଏବେ ମେକଅପ୍ ଷ୍ଟାର୍ଟ କରୁଛୁ।
ଅଛି ଏଇଟା ଯୋଉ ଏଠି ପ୍ରାଇମରଟା ସେଇଟା ଅଛି ପରା, ମୁଁ ବସିଥିଲି, ଏଇଟା ନେଇ ଆସିଲି। ଆଇସାଡୋ ପ୍ୟାଲେଟଟା ହଁ ଅଛି। ତ ହେଇଗଲା ମୋର ମଶ୍ଚରାଇଜର, ମୁଁ ଏବେ ପ୍ରାଇମର ଲଗାଉଛି। ଟାଇମ୍ ନାହିଁ। ଜଣଙ୍କର ପୋଡ଼ି ଯାଇଥିଲା, ବାଜିଗଲା ଯେ ଏଇଠି ଏବେ ହେଇଗଲା ପ୍ରାଇମର। ପ୍ରାଇମର କେତେ ଅଛି, ପ୍ରାଇମର ନିହାତି ଲଗେଇବା ଦରକାର। ଦେଖୁନ, ଆଜି ଠିକ୍ ଯିବାକୁ କିଛି ପିମ୍ପଲ୍ସ ଫିମ୍ପଲ୍ସ ନଥିଲା, ଆଜି ଗୋଟେ ବାହାରୁଛି। ସବୁବେଳେ ମୋ ସହିତ ସେଇଆ ହିଁ ହେଲା। ପ୍ରାଇମର ଲଗେଇ ଦେଇଥିଲି, ବର୍ତ୍ତମାନ ଫାଉଣ୍ଡେସନ ଲଗେଇ ଦେଉଛି। ତାପରେ ପ୍ରାଇମର ଲଗେଇ ଚାଲିଛି, ଲେଟ୍ ହେଲା, କଲର ଲଗେଇ ଯାହା ହେଉଛି। ଆଉ ଦେବେନି ନା, ଦେଖୁନ ଲେଟ୍ ହେଉଛି। ହଁ, ହେଉଛି। ସବୁବେଳେ କୁଆଡ଼େ ଗୋଟେ ବାହାରିଲା ବେଳକୁ ସବୁବେଳେ ତର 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 ତର। ଅଲଗା ଟାଇମ୍ରେ ସମୟ ମିଳିବ। କାଲି କାଲି ଲଗେଇବେନି ଆଉ କିଛି। ହଁ, ଲଗେଇ ଦେବି, ବେକରେ ଲଗେଇବି। ଫାଉଣ୍ଡେସନ ସହିତ ବ୍ଲେଣ୍ଡ କର। ହେଇଗଲା। କନସିଲର ସେଠି ଅଛି। ହଁ। ପ୍ୟାଲେଟ୍ କନସିଲର ଲଗେଇବ ନା ଲିକ୍ୱିଡ? ନା, ମୁଁ ଲିକ୍ୱିଡ ଲଗାଉଛି। ଖାଲି ଆଖି ଦରକାର ମୋର, ଆଖି ଦରକାର। ଏବେ ମୁଁ ଲଗାଉନି, ଆଖି ଟିକେ ଡାର୍କ ରହୁଛି, ଜଣା ପଡ଼ିବ। ତଳରେ ଛପା ଛପା ରହିଯିବ। ମୁଁ ବି ଆଇବ୍ରୋ କରିନି, ଟାଇମ୍ ହେଲାନି, ପରେ କରିବି। ତାପରେ ଆଖିଟା ଟିକେ ଅଲଗା ଦରକାର। ଲଗା ମାନେ ଟିକେ ଆଉ ଟିକେ ଧୋଇ ଦିଏ। ଏତେ ଥଣ୍ଡା ଲାଗୁନି। ରାତି ଟିକେ ହାଇଲାଇଟରଟା ଟିକେ ଅଧିକ ଲଗେଇଲେ ଭଲ ଲାଗେ ଫେସ୍ଟା। ଫୋନ୍ ଦେଖାଯାଉଛି। କନସିଲର ଲଗେଇବା। କୋଉଟା? ପ୍ୟାଲେଟଟା ଯୋଉ ଆଇସାଡୋ ନୂଆଟା ନା? କନସିଲରଟା ଭଲସେ ମିଶେଇ ଦବ।
ବିନ୍ଦିଟା ସେ ଅଠାଟା ରହୁଛି, ବିନ୍ଦିର ଚଳିବନି, ସେ ତାପରେ ବିନ୍ଦି ଲଗେଇ।
ସେଇଟା ସେଇ ଜାଗାଟା ନା, ସେଇ ଜାଗାଟା ଆଗକୁ ନେଇ ପରେ ହେଇଗଲା। ଦେଖିଲ, ଟିକେ ଅନ୍ଧାରିଆ ଦେଖ।
ଠିକ୍ ଅଛି, ଠିକ୍ ଅଛି। ଏଇଟା ମିରର ନେଇ ଆସୁନ।
ନା, ଏଇଟା ଅଛି।
ପ୍ରାୟ ସବୁବେଳେ 2 ଜଣ ମେକଅପ୍ ସେମ୍ ହିଁ ନଉ ଜାଣିଗଲେ। ରାତିରେ ତ
ଆଉ ଲାଇଟ୍କୁ ବି ବେଶୀ ଦେଖାଯାଉଛି। ପୁରା ନେକ୍ ଏରିଆ ବି ଭଲ ଲଗେଇ ପଡ଼ିବନି, ସେଇଟା ଗୋଟେ କଲର୍ ହେଇଯାଇଛି ନା। ଏକ୍ସଟ୍ରା ଗୁଡ଼ାକ ବ୍ରସ୍ ବି କାଢ଼ିଦେବା, ବେଶୀ ହେଲା ପାଉଡ଼ର ଲାଗୁଥିବ ଯଦି ବ୍ରସ୍ ଏକ୍ସଟ୍ରା ଜିନିଷ ହେଇଗଲା। ଯେତେବେଳେ ସେଇ I shadow ହେଇଗଲା ତ। ଏଇଟା ବହୁତ ସୁନ୍ଦର I ପ୍ୟାଲେଟ୍ଟା, ବଢ଼ିଆ ହେଇଛି। ଏଇଟା ଅନଲାଇନ୍ ମାରିଥିଲି, ବହୁତ ଭଲ, ସବୁ ବି କଲର୍ ଅଛି।
ଏଇଥିରେ ଅଛି କଲର୍। ଏଇଟା କୋଉ କଲର୍ ଲଗେଇବି ଏଇଟା?
ଆଗ ସିମରଟା ଲଗେଇକି ବର୍ଡରଟା ଦେଇଦିଅ, ତାପରେ ଏଇ କଲରଟା ଲଗେଇବ। ଲଗେଇକି ତାପରେ ହଁ, ଏଇଟା ଆଗ ଲଗେଇକି ଏଇଟା କରିଦିଅ, ଏଇ କଲର ଲଗେଇବେ।
ଏଇଟା ଲଗେଇଥିବି, ଲଗେଇ ଦଉଛି।
ଗ୍ଲିଟର ବାଲା ଲଗାଉନା, ନହେଲେ ଭଲ ଲାଗିବ। ଏଇଟା ଲଗେଇ ସାର, ତାପରେ ଏଇ ଗ୍ଲିଟର ଦେଇଦେବ। ମୋ ପ୍ୟାଲେଟ୍ ସେଇ କଲର ଗ୍ଲିଟର ଦେଖିବ ନା, ସେଇ କଲର ଏଇଟା ନାହିଁ।
ନୋ ନୋ, ଏଇଟା ଅଛି।
ଏଇ କଲରଟା ମ୍ୟାଚ୍ ହବ ଦେଖିବ ନା।
ନା ନା, ଅଛି ଭାଇ, ଲଗେଇ ଦେଖିଲ। I makeup କର କର। ନାଇଁ, ଲାଷ୍ଟ କରିଦେବି। ଆଇବ୍ରୋ ମୁଁ କରିନି, ସେ ଯାହା ହେଇଛି ପ୍ରଭୁ।
ଥରେ ଥରେ ବାହାରିବା ସବୁବେଳେ।
ତମେ ଯେବେ ଭାବିବ ସବୁବେଳେ
ସେ ଭଲ ବାହାରିଯିବ, କେବେ ହେଇପାରିବନି ସେଇଟା। ଆଉ କଣ ଚାରିଟା ବସିବା।
ସେଇଟା। ତରତରକୁ ହାତରେ ବି ଅଧେ କରି ହେଇଯିବ। ହେଇଗଲା, ମୁଁ ଏମିତି ହିଁ ଲଗେଇ ଦେଇଛି। ଏଇଟା।
ଏଇଟା ତ।
ଥଣ୍ଡାକୁ ଆଖି ଖୋଲି ଯାଇଛି।
ହେଇଗଲା। ଏଇଟା ସାଡୋଟା ବେଶୀ ଉଠୁଛି, ଏଇ କଲରଟା, ସେଡଟା ସବୁଥିରେ ପ୍ରାୟ ଲଗାଉଛୁ। ଭଲ ଲାଗୁଛି। ଗ୍ଲିଟର ଏଇଟା ହାତରେ।
ହାତରେ।
ଆସୁନି।
ନାଇଁ।
ଏଇଟା, ଏଇ ସେଡଟା ଲଗାଉନା, ଗ୍ଲିଟରଟା। ଚାଲ, ହେଲା।
ହୁଁ, ଚାଲ ଚାଲ।
ହେଇଗଲା, ମୁଁ ଖାଲି ଆଇବ୍ରୋଟା ଲଗେଇକି ତାପରେ ଏଇଟା କରିଦିଅ। ତ ବଢ଼ିଆ ଦେଖାଯାଉଛି।
କଲ କଲ ତରତରରେ ଲିପ୍ ବାମ୍ ଲଗେଇଦିଏ। ମୁଁ ଆଇବ୍ରୋଟା କରିଦେବି, ତାପରେ ଯାଇକି ହାଇଲାଇଟ୍ ଲଗେଇବି। ଯାହା ଲଗେଇ ହବନି ତରତରରେ ବି। ଏପଟେ କଣ ସେ କରୁଛି ଗଲା ଆସେ ସେ ଆଇବ୍ରୋଟା।
ମ୍ୟାଟ୍ ଗ୍ରୀନ୍ ନାହିଁ ଏଥିରେ।
ନାହିଁ।
ନା।
ଏଇଟା କଣ ତାହେଲେ?
ନା, ଗ୍ଲିଟରଟା।
ସେଇଟା ପାଖଟା।
ନା।
ତୋ ପାଖରେ ଅଛି ଗ୍ରୀନଟା?
ଗ୍ରୀନ୍ ଅଛି।
ଏ ବାବା ଲୋ ମା।
ଗ୍ଲିଟରଟା ଟିକେ ବେଶୀ ସାଇନ୍ କରୁଛି, ମତେ ଭଲ ଲାଗୁନି। ବହୁତ କଲରଟା ଲାଗୁଛି। ହ୍ୟାଲୋ ଆଜ୍ଞା ଦିଦି, ନମସ୍କାର। ହଁ, ବାହାରୁଛନ୍ତି। ନାଇଁ, ସେ ବାହାରୁଛି, ଆକ୍ଚୁଆଲି ବାହାରୁ ଯାଇଥିଲି ତ, ଆସିକି ବାହାରିଲା ବେଳକୁ ଲେଟ୍ ହେଉଛି ଆଉ। ସରିଲାଣି, ଆଉ ଟିକେ 10 ମିନିଟ୍ ଖଣ୍ଡେ ଲାଗିବ ଆଉ। ଆଜ୍ଞା, ଘରୁ ବାହାରିଲା ବେଳକୁ ତ? ହଁ, ଆଚ୍ଛା, ହଉ, ତାହେଲେ ମୁଁ କହିଦେବି ତାଙ୍କୁ, ସେ ଆସିଲେ ଆଉ। ହଉ, ଠିକ୍ ଅଛି ଦିଦି।
ଓଭରିଂ।
କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଆପଣମାନେ। ଏବେ କ'ଣ ଲଗେଇବି? ଏବେ ଲଗେଇବି ହାଇଲାଇଟର। ଆକ୍ଚୁଆଲି ମୋତେ କଣ୍ଟୋରଟା କରିବାକୁ ଭଲ ଲାଗେନି ଜମା ବି, ମୁଁ ସେଥିପାଇଁ କଣ୍ଟୋର କରେନି। ମୁଁ କାଜଲ ଲଗାଇନି, ମୋତେ ଲାଇନରଟା ଟିକେ ଏମିତି ଲଗେଇଲେ ଭଲ ଲାଗେ। ଯେମିତି ସବୁବେଳେ ସେଇଆ ହେଲା ମୋ ସହିତ, ସବୁବେଳେ ଲଗେଇବି ମାନେ। ଯେତେବେଳେ ବି ମସ୍କରା ଲଗେଇବି, ଏଠି ସେଠି ଲାଗିବାଟା ଥୟ। ସରିଯାଇଛି। ଏବେ ମ୍ୟାଜିକ୍ ବିନ୍ଦି ଲଗେଇବି ନା ଲଗେଇବିନି? ଟିନ୍ ଟିନ୍, ଭଲ ଲାଗୁଛି ନା? ଛୋଟ ବିନ୍ଦିଟା ଲଗେଇକି ଯିବି। ମାରୁନ୍ ବିନ୍ଦିଟା ଲଗେଇକି ଯିବି। ଶେଷ ହେଲା, ସେଟା ପରେ ଲଗେଇବା। ଆଣିନାହାନ୍ତି।
ଲିପଷ୍ଟିକ୍ ତ ଲାଷ୍ଟକୁ ଚଲେଇବି, ଏବେ ହେୟାର ଷ୍ଟାଇଲ୍ କରିଦେଉଛି।
ସେଫ୍ଟି ପିନ୍ ଗୋଟେ, କ୍ଲଚର୍ ଗୋଟେ, ଏ ଦୁଇଟା କୁଆଡ଼େ ଯାଉଛି ମୁଁ ବି ଜାଣିପାରୁନି।
କ୍ଲଚର୍ଟା ଲଗେଇବି। ଆଉ କ'ଣ କ'ଣ ପାଇଁ ଗଲେ ଗେଟ୍ କଲି? ମୁଁ ଅଧାରୁ ପଳେଇଥିଲି, ବାବା ଆସିଲେ ଯେହେତୁ ଯାଇଥିଲି, ମୁଣ୍ଡିଆ ମାରିଲି, ଆସିଲି ଆଉ ଏକାଳକେ ମୁଣ୍ଡ ବି କୁଣ୍ଡେଇ ଦେଇଛି। ଯାଉଛି ଟିକେ କ୍ଲଚର୍ ମାରିଦେବି, ଆଉ କ'ଣ, ଖାଲି ଟିକେ ହାଇଲାଇଟର୍ ଲଗେଇଦେବି। ବାବା ଆସିଲେ, ଲେଟ୍ ହେଇଗଲା, ମୁଁ ଟିକେ ଯାଉଛି। ଆଉ ଲିପଷ୍ଟିକ୍ ଲଗେଇଦେବି। ଭାଉଜର କ୍ଲଚର୍ ଅଛି, ସେଇଟା ମାରିଦେବି। ମୋ କ୍ଲଚର୍ଟା ମୁଁ କେଉଁଠି ଥୋଇ ଦେଇଛି ପାଉନି, ସମୟ ନାହିଁ, ଲେଟ୍ ବି ହେଇଗଲାଣି, ଅଲମୋଷ୍ଟ 8:30 ହେଇଗଲାଣି। ଚାଲନ୍ତୁ ଟିକେ ଲିପଷ୍ଟିକ୍ ଲଗେଇଦେବା। ହଁ, ବାହାରୁଛି, ଯାଉଛି।
ଆରେ।
ହଁ, ଶିଳ୍ପା ଫୋନ କରିଥିଲେ ଯେ। ଉଠିଲୁ, କ'ଣ କହିଲୁ? କହିଲୁ
ମୁଁ କହିଲି ନା, ମୋତେ ଘରୁ ବାହାରି 5 ମିନିଟ୍ ପୂର୍ବରୁ କଲ୍ କରିବ।
ଆଚ୍ଛା ହଉ, କହିଦେ ତାକୁ ବାହାରିବ, ଆମେ ତ ବାହାରି। ଆଉ ଶିଳ୍ପା କରିଥିଲା। ହଁ, ହଉ, ଠିକ ଅଛି, ବାହାରେ। ହଁ, ହଉ ହଉ ହଉ, ଚାଲ, ମୁଁ ଯାଉଛି। ହଁ, ମୁଁ ସେଇ କଳା କ୍ଲଚର ସେଇଠି ଥିଲା, ମାରି ଦେଇଛି। ତୁ ସେଟା ମାରିବୁ ଯଦି ମତେ ଆଉ ଗୋଟେ କଣ୍ଟେ ଦେଇଦେ।
ହଁ, ନାଇଁ ନାଇଁ ନାଇଁ, ମୁଁ ଚଳିବ, ମୁଁ ସେଟା କାଟିବି।
ମୁଁ ମୁଣ୍ଡ କୁଣ୍ଡେଇ ଦେଲି ଏକାବେଳେ।
ହଁ, ଠିକ୍ ଅଛି। ଇଏ ଲଗେଇଲ ଯୋଉ ସିରମ୍?
ହଁ, ଲଗେଇଥିଲି, ଲଗେଇ ନଥିଲି, ଅଳିଆ
ଯୋଉଟା ହେଲେ ଗୋଟେ କ୍ଲଚର୍ ମାରିଲେ ଗଲା, ସେଥିରେ କଣ ଅଛି?
ହେଲା, ଏତେ କହୁଛ କ'ଣ ଯେ? ଆରେ
ଏ ହଁ, ହାତଟା ଧୋଇ ନଥିଲି, ସିରମ୍ କାଟିଦେଲି।
ଇଏ କରିଦେ, ମୁଣ୍ଡ ତ କଲର ହବା ଥରେ ଆଉ। ହଁ, ତୋର ଭାଇଙ୍କି ଫୋନ୍ କରିଦିଏ ଟିକେ, ବାବା ପାଇଁ କ'ଣ ପଠେଇଦେବେ।
ମୁଁ ଏମିତି ଯିବି। ଲିପଷ୍ଟିକ୍ ନ ଲଗେଇଲେ ମୁହଁଟା କ'ଣ ଦିଶୁଛି?
ହଁ, ମୋର ତ ଆଇବ୍ରୋ କରିନି, ଯାହା ଦିଶୁଛି ସେ ଆଖି।
ତମର ତ ଆଇବ୍ରୋ ନାଇଁ, କରିବ କ'ଣ? ଗାଈ ଦିଶିବ। ତମର ତ ଚୁଟିରେ ମିଶିଯାଇଛି ଆଇବ୍ରୋ, ଫୋରହେଡ୍ ନାହିଁ, କପାଳ ନାହିଁ ଦିଦିଙ୍କର, ଆଇବ୍ରୋ କପାଳ ମିଶିଯାଇଛି।
ଚୁଟି ଗୁଡ଼ାକ ଆଇବ୍ରୋ କଲାବେଳେ ବି ସେ ଭିଡ଼ି ଦେଉଛନ୍ତି ଚୁଟି ଫୁଟି ମୋର।
ଚୁଟି ଷ୍ଟ୍ରେଟ୍ ମାରିଥାନ୍ତି, ଗଲା।
ଆଉ କରିହେବନି ଷ୍ଟ୍ରେଟ୍। ସବୁବେଳେ ବାହାରିଲା ବେଳକୁ କିଲିବିଲି କିଲିବିଲି କିଲିବିଲି, କେତେବେଳେ ଟିକେ ଭଲରେ ବାହାରିବା ନାହିଁ। କ'ଣ କରିବା ଆଜ୍ଞା, ଚାଲୁ। ଲିପଷ୍ଟିକ୍ ଲଗେଇ ଦେଇଥିଲି ଆଉ ଲାଇନ୍ ଲଗେଇଥିଲି। ଆଉ କ'ଣ ରହିଲା? କିଛି?
ଆଉ କିଛି ଲିପଷ୍ଟିକ୍ଟା ସେଇଠି ଅଛି, ମେରୁନ୍ଟା ଲଗେଇବା କି?
ହଁ, ଯୋଉଟା ହେଲେ ଦେ, କୋଉଠି ଅଛି? ପଡ଼ି ପଡ଼ିଯିବ।
ନା, ଥାକରେ। ମୁଁ ତ କୁଆଡ଼େ କ'ଣ କରୁଛି ମୋ ନିଜର ମନେ ନାହିଁ।
ନିଜର ମନେ ନାହିଁ, ମୋତେ କହୁଛି ଏଇଠି ଲଗା।
ସେ ଥାକରେ କିନ୍ତୁ କୋଉଠି ଅଛି ଏଇଟା ମନେ ଅଛି, କୋଉଠି ଅଛି ବାକି ମନେ ନାହିଁ ଦେଖ।
ନା ରେ ବାପା, ସେଥିରେ ଯୋଉ ନ ଲାଗିକି ପଡ଼ିଥିଲା ବାପ, ମୋତେ ଭୟ ଲାଗୁଛି, କାରଣ କାଚ ଜିନିଷ ଭାଙ୍ଗିଲେ ବହୁତ ଖରାପ ଏଇଟା।
ଯୋଉ ତ ଚୁଟି ହଲେଇଦେବା ଟିକେ, ଟିକେ ଠୁଲି କରିଦେବା ଏଠି।
ହୁଁ, ଟିକେ ମାରିଦେବା ତାକୁ।
ଟିକେ ଲତା କାଢ଼ିଦେବା।
ହୁଁ, ଲତା କାଢ଼ିବା ଇଏରେ ମୋର ଇଆଡ଼େ ଆଇବ୍ରୋ ଏ ଲାଇନଟା ଲଗେଇଲି, ସେ ସିଆଡ଼େ ପଳେଇଲା।
ମୋର ତ ଏଇଟା ଲାଗିଗଲା, ଇଏଟା ଲଗେଇଲା ବେଳକୁ ଉପରେ ତଳେ ଯେତେବେଳେ ଲଗେଇଲି ସେ ଲାଗିଲା ତ ଭୟ।
ପତରକୁ ଏଇ ଜିନିଷ ନୁହେଁ। ହଁ।
ଲୁଗାଟା ଏଇଠି ଥୋଇଛ, କିଛି ଅସୁବିଧା ଅଛି ତ?
ହଁ, କାଲି ତ ଧୁଆ ହବ ସେ।
ଆରେ, କୁଆଡ଼େ ଗଲା ଲିପଷ୍ଟିକ୍ଟା?
ଇଏ ଲଗେଇକି ମୋ ପାଇଁ ରଖିନି, କୁଆଡ଼େ ପୁରେଇ ଦେଇଛି ଲିପଷ୍ଟିକ୍।
ମୁଁ ଲିପଷ୍ଟିକ୍ ଲଗେଇନି।
ଲଗେଇନୁ?
ନା। ଲଗେଇନି।
ଏମିତି ଆକ୍ଚୁଆଲି କରିବା କଥା।
ଲିପଷ୍ଟିକ୍ଟା କୁଆଡ଼େ ଗଲା?
ବିନା ଲିପଷ୍ଟିକ୍ରେ ମେକଅପ୍।
ଏଇଠି ଅଛି।
ହ୍ୟାଲୋ, ହଁ, ବାହାରିଲୁଣି ଘରୁ।
ମୁଁ କିଛି ନା କିଛି କଡ଼ିଆଟା ଥୋଇବା।
ହେଇଗଲା, ମୁଁ ବି ଚୁଟି କୁଣ୍ଡେଇ ଦେଇଛି।
ସିନ୍ଦୁର ଲଗେଇଲ?
ନାଇଁ, ଲଗେଇନି।
ଷ୍ଟିକ୍ଟା ଲଗେଇବ ନା ପାଉଡର?
ନାଇଁ, ଷ୍ଟିକ୍ ଲଗେଇଦବା।
ବିନ୍ଦି ଲଗେଇଲ?
ହଁ, ମେହେନ୍ଦି ଲଗେଇ ସାରିଛି, ଖାଲି ଲିପଷ୍ଟିକ୍ ରହିଲା, ଆଉ କିଛି ନାହିଁ। ମୁଁ ଏଇଟା ଲିପଷ୍ଟିକ୍ ଭାବିକି ଏ ସିନ୍ଦୁରଟା ମୁଁ ଓଠରେ ଲଗେଇ ଦେଇଥାନ୍ତି, ତାପରେ ଲିପଷ୍ଟିକ୍ଟା ମୁଣ୍ଡରେ ଲଗେଇ ଦେଇଥାନ୍ତି, ମାନେ କଲ ଭଲରେ। ଚୁଟି ତ ଉପୁଡ଼ିକି ପୁରା ପୁରା ବଢ଼ିଲାଣି, ନାହିଁ କିଛି ଆଉ।
ଆଜି ଦିଦି ପୁରା ଚିଫ୍ ମିନିଷ୍ଟର ହେଇଯାଇଛନ୍ତି।
Chief minister.
ସକାଳୁ ମାନେ ତାଙ୍କ ଫୋନ୍କୁ ଫୁର୍ସତ ନାହିଁ।
କ'ଣ କରିବା, ମାନେ ଯାଉଛ କି ନାହିଁ, ଏ ଯାଉଛି କି ନାହିଁ, ଇଏ ଯାଉଛି କି ନାହିଁ,
ମୋତେ ଭିଡ଼ି ଭିଡ଼ିକି ନେଇକି ଯାଉଛନ୍ତି।
ତ ସମସ୍ତେ ସ୍କୁଲ କଲେଜର ସାଙ୍ଗ, ସେମାନେ କେଉଁଠି ରହିଲେ ବି, ଯେଉଁଠି ଯାହା ହେଉଛି, ସମସ୍ତଙ୍କର ଟଚ୍ ଅଛି। ଯିବା ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ସେଠି।
ବାଉଁଶ ଦେଖାଗଲୁ?
ହୁଁ।
ବାପା କହିଲେ?
କହିଲେ ବାହାରି ସାରିଲାଣି? ମୁଁ କହିଲି ହଁ, ବାହାରୁଛି। ଗୁଡୁଲିର ଡ୍ରେସ୍ ଦେଖୁଥିଲେ।
ଦେଖେଇଲେ? ଗୁଡୁଲି ଦେଖେଇ ଦେଇଥିବ।
ହୁଁ, ଥୁଆ ହେଇଥିଲା ତ ଦେଖୁଥିଲେ।
ପ୍ରଭୁ, କ'ଣ କହିଲେ?
କହିଲେ କୋଉଠୁ ଆଣିଲ? ମୁଁ କହିଲି ସେଇ ଚନ୍ଦନ ବଜାରରୁ।
ଚନ୍ଦନ।
ନା, ଭଲ ହେଇଛି।
ହୁଁ, ତାକୁ ମାନିବ ଭଲ। ଭାଇ ତ ପ୍ୟାଣ୍ଟଟା ଦେଖିକି ହୁଁ, obviously।
ଚଏସ୍ କିଏ କରିଛି? କିଏ କରିଛି? ହେଲା।
ମୁଁ କରିଛି ଆଉ।
ହଁ କି?
ହଁ, ଏବେ ହେଲା କମ୍ପ୍ଲିଟ୍। ବିନା ସିନ୍ଦୁରରେ କ'ଣ ଲାଗୁଛି ଯେ? ଏ ପୁଣି ଲିପଷ୍ଟିକଟା କୋଉଠି?
ଏଇଠି ବା।
ଏଇ ତ।
ମୋର ଷ୍ଟିକ୍ ଥାଏ ବି ସିନ୍ଦୁର ପୁରା ଇଏ ହେଇଯାଉଛି।
ହଁ, ମାନେ ଆଲବିଲା ହେଇଯାଇଛି।
ଆଲବିଲା ନାହିଁ ଯେ ସାଇଜରେ ଲାଗୁନି। ଏତିକି ଲଗାଉଛି, ନହେଲେ ଆହୁରି ପୁଣି ଆଲବିଲା ହେଇଯିବ।
ନା, ଟିକେ ନେଲା।
ଷ୍ଟିକ୍ ସିନ୍ଦୁରରେ ବହୁତ ଚୁଟି ଛିଣ୍ଡୁଛି, ଚୁଟି ବାଜିଲେ।
ସେଟା କେମିକାଲଟା ନା।
ମୁଁ ଖାଲି ଏଇ ଟାଇମ୍ରେ ଷ୍ଟିକ୍ ଜେଲ୍ ଲଗାଉଛି, ନହେଲେ ପାଉଡ଼ର ଲଗାଉଛି।
ହଁ, ବାହାରୁ ଗଲେ ଟିକେ ଷ୍ଟିକ୍ ଲଗେଇବାକୁ ପଡୁଛି, ନହେଲେ କ'ଣ ଲଗେଇବୁ?
ହେଇଗଲା, ମୁଁ ରେଡ଼ି। ପରଫ୍ୟୁମ୍ ଚକୋଲେଟଟା ପକେଇବା। ଟିକେ ଢାଳି ହେଇଯିବା ଆଜି ଅଧିକ। କାହିଁକି କୁଣ୍ଡିଆ କୁଣ୍ଡି କରିବ, ବାସ୍ନା ଟିକେ ବାସରେ ମୁଗ୍ଧ ହେଇକି ଆଉ ଟିକେ କୁଣ୍ଡିଆ ଦେବେ।
ପିଇ ଦେ ଆଉ ଟିକେ ବଟଲଟେ।
ମାନେ ଏଥିରେ ତିନିଟା ଆଣିଥିଲି, ତିନିଟାରୁ ମାନେ ବର୍ଷେ ଭିତରେ।
ଇଏ ଗୋଟେ ପିଇ ଦେଇଛି, ଆ ସ୍ୱାମୀ ଦିଟା ପିଇ ଦେଇଛି।
ସିଏ ବି ତ ଢାଳି ହେଇଯାଉଛନ୍ତି ପୁରା।
ଗଲା।
ଗଲା।
ଦି ଜଣ ପିଇ ଦେଇକି ଯାଉଛନ୍ତି କାହିଁକି ସେ।
ଗଲା, ଶେଷ। ନିଅ, ଆଉ ଯାହା ଅଛି।
ହଁ, ନାଇଁ ନାଇଁ, ମୋର ସେତିକି। ଏ ବାପା।
ଧର, ନିଅ, ପକା। ଭାନିଲା ଫ୍ଲେଭରଟା ମସ୍ତ ଲାଗୁଛି ବାସ୍ନାଟା।
ହଁ, ଦିଅ ଇଏଟା, କଭରଟା। ୟାର କଭର ନାହିଁ, ପରଫ୍ୟୁମ୍ ଅଛି, କଭର ନାହିଁ।
କୋଉଠି ଥୋଇଦେବି?
ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା। ତୋର ଦେଖି ଦେ, ପୁରା ଜମ୍ବବାନ ଭଳିଆ ଦିଶୁଛି। ଛାଡ଼ନ୍ତୁ। ହଁ, ପତଳା ହେବା ପାଇଁ କ'ଣ ଯଦି ଜାଣିଛନ୍ତି ତାହେଲେ କହିବେ ନିହାତି। ଆଉ ତ କିଛି କରିହେବନି।
ମୁଁ ପତଳା ହେବିନି, ମୋ ବର କହୁଛି ଏମିତି ଥା। ଆଉ खाता पीता करके हैं हम लोग।
ଆରେ, ତାଙ୍କର ତ ଅବଜେକ୍ସନ, କାହାର କାଇଁ ଅବଜେକ୍ସନ ଅଛି?
ପତଳା ହେଇ ଯେତେବେଳେ ପତଳା ଥିଲି ବାହାଘର ପୂର୍ବରୁ, ସମସ୍ତେ କହୁଥିଲେ କାହିଁ ଦେହରେ ଲାଗୁନି, କାହିଁ ଏମିତି ହଉଛୁ, ଘରେ ଖାଇବାକୁ ଦଉନାହାନ୍ତି ବାପା ମା। ଏବେ ଯେତେବେଳେ ମୋଟା ହେଇଗଲି, କାହିଁ ଖାଉଛୁ, କେତେ ଖାଉଛୁ, ମୋଟା ହେଇଯାଉଛୁ। ଜଣେ କରିବ ତ କରିବ କ'ଣ ମଣିଷ?
ଏଇଟା ମୋର ଇଏଟା ଅଛି, ରଖିଥିବ ସେ ଭିତରେ। ଫଟୋ ପୁରା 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 ସବୁଆଡ଼େ ପୁରା ଖୋଲିକି ପକେଇଛୁ। ଆଇଲେ ଆମକୁ ଆଉ ରଖିବେନି, ବାଡ଼ିଆ କରିବେ ତ ସବୁ ବାହାରେ ସବୁ ଯୋଉଠି ସେଇଠି ଫୋପାଡ଼ିছে ସବୁ। ବାହାରିକି ଯିବାଟା ସହଜ, ଆସିକି ସବୁ ଥୁଆଥୁଇ କରିବାଟା ଭାରି କଷ୍ଟ।
ପର୍ସ ନେବ?
ନା, ପର୍ସ କଣ ପାଇଁ ନେବି?
ଧରି ବୁଲିବାକୁ ପଡ଼ିବ ପର୍ସ।
ନା ନା, ଦରକାର ନାହିଁ।
ଖାଲି ଫୋନଟା ଧରିକି ବୁଲିବା, ଯାହା ଗିଫ୍ଟଟା ଦେଇଦେଲେ ଫଟୋ ଫଟୋ ପାଇଁ।
ମୁଁ
ଏଇଠି କଭରଟା।
ଚାଲନ୍ତୁ। ଇଏ କିଛି ବି ଚାଲିନି ନା କ'ଣ? ନାଇଁ, ଠିକ୍।
ମୁଣ୍ଡ ମାଡ଼ ହେଇଯାଇଛି।
ଏବେ ହେଲା ଆମର ପୁରା କମ୍ପ୍ଲିଟ୍ ସବୁ।
ଇଏ ଲଗେଇଲ ସେଟିଂ ସ୍ପ୍ରେ?
ହଁ, ଲଗେଇଥିଲି, ମାନେ ହାଇଲାଇଟ୍ ଲଗେଇବା ଆଗରୁ। ବାସ୍, ମୋର ହେଇଗଲା ମେକଅପ୍ଟା। ଟିକେ ଅଧିକ ଲାଷ୍ଟିଂ କରିବା ପାଇଁ ଦରକାର। ସେଟିଂ ସ୍ପ୍ରେ ହେଇଗଲା। ଦେଖନ୍ତୁ ମୋର କେମିତି, ଆମେ ଦୋକାନକୁ ଯାଇଥିଲୁ, ନେଲ୍ ପଲିସ୍ ମୋ ହାତରେ କେମିତି ପାଞ୍ଚ ପ୍ରକାର ଲଗେଇଛି, ପାଞ୍ଚଟା ଆଣିଛୁ, ପାଞ୍ଚ ପ୍ରକାର। ଇଏ କ'ଣ ଇଏ?
ବଢ଼ିଆ ଦେଖାଯାଉଛି।
ପୁରା ଆଡ଼ଭର୍ଟାଇଜ କରିଲା ଭଳିଆ ଦିଶୁଛି।
ଟେଷ୍ଟ।
ବର୍ତ୍ତମାନ ଆମର ପୁରା ଗେଟଅପ୍ ଶେଷ। ମୁଁ ବି ରେଡ଼ି ହେଇଯାଇଛି।
କୋଉଟା ତମର ଏଇଟା?
ତମେ ଯୋଉଟା ଦଉଛ ଦେବ। ଆଉ ସୁନା ମୁଦି ଗୋଟେ ଗୋଟେ ପିନ୍ଧିବା ଆସନ୍ତୁ। ଏଇଠି।
ଏଇଟା ମୋର ସୁନା ଭାଇ, ଗୋଟେ କିନା।
ଚାଲ, ଏଇଟା ହେଇଗଲା ୟାକୁ।
ହଁ।
ଚାଲ, ଏବେ ଯିବା। ୟାର କିଛି କାମ ହେଇପାରିଲାନି, ତାକୁ ଥୋଇ ଦଉଛୁ।
ମୋର ଇଏଟା ଖସିବନି ଟି?
କୋଉଟା?
ଏଇ ଯୋଉ ସବୁବେଳେ ତ ସେଇ ଗୋଟେ ପ୍ରୋବ୍ଲେମ।
କ'ଣ ହଉଛି? ନା, କିଛି ଖସିବନି।
ନା, ଆଉ ଟିକେ ଟାଇଟ୍।
ଖସିଲେ ମୁଁ ଅଛି, ତୁ ଟେନସନ୍ ନେ।
ଆଉ ଟାଇଟ୍ କରିଦଉଛି।
ନା, ଆଉ ଟାଇଟ୍ କଣ, ଫାଟିଯିବ ପେଟ ଏକା। ଠିକ ଅଛି।
ନହେଲେ ଖସି ଖସି ଯିବ ଯଦି।
ନାଇଁ, ଖସିବନି, ଚାଲ।
ମନ୍ଦିର ତ ଯୋଉ ପରିସ୍ଥିତି ହେଇଥିଲା, ଛାଡ଼। ମନ୍ଦିର କିଏ ଠାକୁରଙ୍କୁ ଦର୍ଶନ କରିବ, ମୁଁ ବସିକି ମୋ ଲୁଗା ସଜାଡୁଥିଲି, ଟେକିକି ବୁଲୁଥିଲି।
ଏବେ ଯାଉଛୁ, ଆମେ ବାହାରିଲୁ।
କେମିତି ଦେଖାଯାଉଛି ଆମକୁ କମେଣ୍ଟରେ ଜଣେଇବେ, ଆମେ ଜଣ କେମିତି
ରେଡ଼ି ହେଇଗଲୁ ତ ଯାଉଛୁ। ତ ଚୁଡ଼ି ମ୍ୟାଚିଂ ମ୍ୟାଚିଂ। ଚାଲ ଯିବା।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଆଉ ଆମ ଗେଟଅପ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସମସ୍ତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ କାହିଁକି ଭୁଲ ଲାଗୁଛି? କ'ଣ ପଇସା ପଡୁଛି ନା କ'ଣ?
ଗୋଟେ ଗୋଟେ ଲାଇକ୍ ବି ଦେଇଦିଅନ୍ତୁ, କିଛି ପଇସା ପଡୁନି।
ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ବାହାଘର ସହିତ ପହଞ୍ଚିଗଲୁଣି। ମୋ ପୁଅ, ସାଇତା ଏଇଠି ଆଉ ଭାଉଜ ଠିଆ ହେଇଛନ୍ତି ପୁରା ଷ୍ଟେଜରେ। ଦେଖିବା, ଯିବା, ଚାଲନ୍ତୁ। ଏଇଠି ଚାଲନ୍ତୁ, ସାଇତା କଣ ହେଇଛି ଦେଖିବା। ଇଏ ହେଉଛି ମୋ ସାଙ୍ଗ, ଯାହାର ଭାଇଙ୍କ ବାହାଘର। ଏଠି ଭାଇ ଆଉ ଭାଉଜ ଠିଆ ହେଇଛନ୍ତି ଷ୍ଟେଜରେ। ଚାଲନ୍ତୁ, କୁଆଡ଼େ ଗଲା? ହଉ, ଯାହା ହଉ, ସାଙ୍ଗମାନେ ଦେଖା ହେଇଗଲେ। ତାର ବି ସାଙ୍ଗ ଏଠି। ତମ ନାଁ କ'ଣ କହିଲ? ହଁ, ଅଲିପ୍ସା। ଆଉ ସମସ୍ତେ ଦେଖା ହେଇଗଲେ। ଚାଲନ୍ତୁ ଯିବା, କ'ଣ ଏନ୍ଜୟ କରିବା ଯାଇକି ଦେଖାଉଛି। ଚାଲ। ହଁ, କହିବେ ଆଜ୍ଞା। ନାଇଁ, ସବୁ ମେକଅପ୍ ଅଛି ଠିକ୍, ସବୁ ଠିକ୍ ଠାକ୍ ଅଛି। ଭାଉଜର ଚାଲିଛି ଆଉ ରେଡ଼ି ହେଇକି ଚାଲନ୍ତୁ, କ'ଣ ଅଛି ଆଉ କିଏ ଦେଖା ହେଉଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ପୁରା ବହୁତ ପୁରୁଣା ସାଙ୍ଗ ମୋର, ସମସ୍ତେ ଦେଖା ହେଇଗଲୁଣି ଆଉ ସମସ୍ତେ ବି ଠିଆ ହେଇଛନ୍ତି। ଚାଲନ୍ତୁ, ଦେଖେଇବି ସମସ୍ତଙ୍କୁ। ଚାଲନ୍ତୁ ଖାଇବା। ଆଉ କ'ଣ କହିବାର ଅଛି କୁହ? କେତେ ଦିନରେ ସାଙ୍ଗମାନଙ୍କୁ ସବୁ ଦେଖିକି କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ପୁରା ଗଦଗଦ ହେଇକି ବାହାରି ପଡୁଛି। କି ତମ ବାରି ପଟ। ଚାଲନ୍ତୁ। ନାଇଁ, ସାପୁଆ ନୁହଁ। ଆଉ ଚାଲନ୍ତୁ, ସମସ୍ତେ ପୁରା ରେଡ଼ି ହେଇଗଲେଣି। ଚାଲନ୍ତୁ ଖାଇବା। ଖାଇସାରିକି
ଚାଲୁଛି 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 ଚାଲୁଛି।
ଆଉ ଏଠି ଗୋଟେ ପୁରା ସୁଧାର ପିଲାଟା ବୁଲୁଛି। ଚାଲନ୍ତୁ, କ'ଣ ଖାଇବା ହେଇଛି ଦେଖିବା। ଚାଲନ୍ତୁ ଖାଇବା। ଆଉ ଇଏ ହେଲା ଆଙ୍କ ଘର ହେଲା ଗୋପ। କୋଉଟା ତମ ଘର? କୋଉଟା? କୋଉଟା?
ପୁରୀ ଛଇତନା।
ଛଇତନା, ପୁରୀ ଛଇତନା। ନାଇଁ ନାଇଁ, ବାପ ଘର ଛଇତନା, ଶାଶୁ ଘର ଛଇତନା।
ବାପଘର ପୁରୀ।
ତ ଏମିତି ସବୁ ସାଙ୍ଗସାଥି ବାହାଘରେ ହିଁ ଦେଖା ହେଉଛୁ। ଆଉ କ'ଣ କରିବା, ଚାଲିଛି, ଚାଲୁ, ଜଗନ୍ନାଥଙ୍କ ଦୟାରୁ ଚାଲୁ। ଚାଲନ୍ତୁ ଯିବା ଏବେ ଖାଇବା, ଏନ୍ଜୟ କରିବା। କ'ଣ ହେଇଛି କିଛି ତ ମୁଁ ଜାଣିନି। ସମସ୍ତେ ବି ଠିଆ ହେଇଛନ୍ତି ଅପେକ୍ଷା କରିକି, କାରଣ ଲିଡ୍ କ୍ୟାରେକ୍ଟର କହିଦେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କ'ଣ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କଥା ମାନିବେ।
ସେୟାର ଆଣ୍ଡ ସବସ୍କ୍ରାଇବ।
ଗୁପଚୁପ ବି ଦୁଇଟା ଖାଇ ଦେଇକି ପଳେଇ ଆସିଛି। ଆଉ କ'ଣ କରିବା, ଚାଲ।
ରହ, ଫଟୋ ଉଠେଇ ବେବି ନା ଉଠେଇ।
ଯିବା ଖାଇବା। ଲୋକମାନେ ଖାଇବାରେ ପୁରା ମଜି ଯାଇଛନ୍ତି। ଆମେ ବି ଚାଲନ୍ତୁ ଖାଇବା ସବୁ କ'ଣ ହେଇଛି। ଇଏ ଗଲେ ଆମର ଧନ ବାବାକୁ ଆଣିବାକୁ। ଚାଲନ୍ତୁ ଖାଇବା, ଚାଲରେ ଖାଇବା।
ନା ଇଏ ଏବେ ଛୁଟିରେ ଆସିଥିଲେ।
ଖାଇବା ସରିଗଲା। ଖାଇବା ଏତେ ଗହଳି ହେଇଥିଲା ସେଠି, ଆମେ କିଛି ବି ସବୁ ଭଲ ହେଇଥିଲା, ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଛି।
ଆଇଟମ୍ ବି ସବୁ ବହୁତ ବଢ଼ିଆ ହେଇଥିଲା।
ଖାଇସାରିଛୁ, ଘରକୁ ଯିବୁ।
ସମସ୍ତଙ୍କ ସହିତ ଦେଖା ହେଇକି ବହୁତ ବଢ଼ିଆ ଲାଗିଲା।
ବହୁତ ଦିନ ପରେ ବହୁତ
ଫଟୋ ବି ଆମେ ସ୍କ୍ରିନ୍ ଉପରେ ସେୟାର କରିଦେବୁ ଆପଣମାନଙ୍କ ସହିତ, ଦେଖିପାରିବେ ଫଟୋ।
ଖାଇବା ପୁରା ବହୁତ ବଢ଼ିଆ, ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ନାଇଁ, ଖାଇଥିଲୁ, ବହୁତ ସାରା ଆଇଟମ୍ ମାନେ ଭଲ ତାଙ୍କର ସବୁ ଯାହା ବି।
ଭଲ ଆଇଟମ୍ କରିଥିଲେ। ତ ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ। ଆଜିର ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଯେମିତି ହେଲେ ଜଣେଇବେ। ଆଉ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ଆଉ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଦେଖି ଦେଉଛନ୍ତି ଭିଡ଼ିଓ, ତ ଲାଇକ୍ ଗୋଟେ ଗୋଟେ ବି କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏମିତି ହେଉଛି। ଆଉ ମୁଁ ଏବେ ଯାଉଛି, ଚେଞ୍ଜ ଚାଞ୍ଜ କରିବି। କାଲି ସକାଳୁ ପୁଣି ଆମର ଆନୁଆଲ୍ ସ୍ପୋର୍ଟସ୍ ଅଛି, ତ ଆପଣମାନଙ୍କ ସହିତ ସେଇ ବ୍ଲଗ୍ଟା ବି ସେୟାର କରିବି ନିଶ୍ଚିତ ଭାବରେ। ତେବେ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା ଆମେମାନେ। ସେତେବେଳେ ପର୍ଯ୍ୟନ୍ତ bye, take care, love you all.
Audio Jungle.